ମ୍ୟାନ୍ ଅଫ୍ the series ପାଇଛି, ବେଷ୍ଟ ବ୍ୟାଟ୍ସମ୍ୟାନ୍ ପାଇଛି, ରନର୍ସ ଅପ୍ ପାଇଛି, ଦୁଇଟା ମ୍ୟାନ୍ ଅଫ୍ the match ପାଇଛି।
ଟିମ୍ର ସମସ୍ତେ ମୁଁ ଦେଖିଛି ପ୍ରଥମରୁ ମାନେ ସେମାନେ ପୁରା ଆଗ୍ରେସିଭ୍ ଅଛନ୍ତି, ଇମୋସନାଲ୍ ଅଛନ୍ତି, ଖେଳକୁ ନେଇ ବହୁତ ସେମାନେ ମାନେ କୋର୍ଡ଼ିନେଟେଡ଼ ହେଇକି ଖେଳୁଛନ୍ତି।
ଆଉ ଟିକେ ଆଉ 30 ରନ୍ରେ ଆମେ, ଆମର ଆକ୍ଚୁଆଲି ନୂଆ ଟିମ୍, ପୁରା ଏଇ ବର୍ଷ ଆମେ ଫର୍ମେସନ୍ କରିଛୁ ନୂଆ ଟିମ୍। ଫାଇନାଲ୍ ଆସିଲୁ, ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆମେ କାଲି ସୁଦ୍ଧା ଭାବିନଥିଲୁ ଆମେ ଫାଇନାଲ୍ ଆସିବୁ ବୋଲି। ଆମେ ଭାବିଥିଲୁ ଆମର 100% ଦେବୁ, କିନ୍ତୁ ଫାଇନାଲ୍ରେ ମୋର 46 ରନ୍ ହେଲା। ଆଉ ଜଣେ ସେ ଆରପଟୁ ଜଣେ କିଏ ଯଦି 30 ରନ୍ କରିଦେଇଥାନ୍ତା, ଆମେ 100, 120, 130ରେ ଆମେ କମ୍ପିଟେଟିଭ୍ ଦେଇଥାନ୍ତୁ। ଅନଫର୍ଚୁନେଟଲି ହେଇପାରିଲାନି, ଆମେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ।
ଭାଇ, ଗୋଟେ ଜିନିଷ ଅଛି, ଖେଳ ସମସ୍ତଙ୍କୁ ନେଇ ହୁଏ। ଆପଣ ଏକ ତରଫା ଲଢୁଥିଲେ, 5 ଓଭରରେ 24 ରନ୍ ଥିଲା, ଆଉ 5 ଓଭର ଆପଣ 72 73 ରନ୍ କଲେ।
ଆଜ୍ଞା।
ତ ସେ କେମିତି କ'ଣ ବ୍ୟାଟିଂ ଆପଣ ଷ୍ଟ୍ରାଟେଜି?
ମୁଁ ଷ୍ଟ୍ରାଟେଜି ଏହା କରିଥିଲି ଯେ ଆର ଏଣ୍ଡରେ ଯେହେତୁ ୱିକେଟ୍ ଯାଉଥିଲା, ମୁଁ ଚାହୁଁଥିଲି ମୁଁ ରହେ ଲାଷ୍ଟ ଦୁଇଟା ଓଭରରେ, ତିନିଟା ଓଭରରେ ଯେତିକି ରନ୍ ହେଇପାରିବ ମ୍ୟାକ୍ସିମମ୍। ଲାଷ୍ଟ 3 ଓଭର ଆମେ 61 କରିଛୁ, ସେଇଟା ଯଦି ଆଉ 2 ଓଭର ଆଗରୁ କରିଥାନ୍ତୁ, ଆମେ ମେ ବି 110 20ରେ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ହେଇପାରିଲାନି, ଭଗବାନଙ୍କ ଇଚ୍ଛା ଯାହା।
ଗୋଟେ ଟ୍ରଫିର ଦୋକାନ ଆପଣ ଧରିଛନ୍ତି, କ'ଣ କ'ଣ ସବୁ ଟ୍ରଫି ମିଳିଛି ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ମ୍ୟାନ୍ ଅଫ୍ the series ପାଇଛି, ବେଷ୍ଟ ବ୍ୟାଟ୍ସମ୍ୟାନ୍ ପାଇଛି, ରନର୍ସ ଅପ୍ ପାଇଛି, ଦୁଇଟା ମ୍ୟାନ୍ ଅଫ୍ the match ପାଇଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। ଏଜ୍, ଏ 50 ଏଜ୍ରେ ଏତିକି ଟ୍ରଫି ପାଇବାଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଭାଇ।
50 ବର୍ଷ ଭାଇ?
ଆଜ୍ଞା।
ମାନେ ଲାଗୁନଥିଲା ଆପଣ ଯେଉଁ ସଟ୍ ମାରୁଥିଲେ, ମୁଁ ମାନେ ଦେଖି ସତ କଥା ବହୁତ ସାରା ବ୍ୟାଟ୍ସମ୍ୟାନଙ୍କୁ ଦେଖୁଛୁ, କିନ୍ତୁ ଆପଣଙ୍କ ସଟ୍ ଯେଉଁ ୟୁନିକ୍ ଥିଲା, ଯେଉଁ ଷ୍ଟ୍ରେଟ୍ ଡ୍ରାଇଭ୍ ଆପଣ ମାରୁଥିଲେ, ବୋଧେ କଭର ଡ୍ରାଇଭ୍ ମାରୁଥିଲେ, ମୁଁ ସାଧାରଣତଃ ଗୋଟେ ଜୁନିୟର ପିଲାଙ୍କ ଭିତରେ ମୁଁ ଦେଖେନି। ଏତେ ଷ୍ଟ୍ରେନ୍ଥ ଭାଇ କୋଉଠି କେମିତି ଆସୁଛି?
ଭାଇ, ମୁଁ ଖେଳୁଥିଲି, ବହୁତ ବର୍ଷ ଖେଳିଛି।
କଳାହାଣ୍ଡି କପ୍ ମଧ୍ୟ ଖେଳିଛନ୍ତି?
ଆଜ୍ଞା।
କେବେ କଳାହାଣ୍ଡି କପ୍?
19 ଖେଳିଛି, 16 ଖେଳିଛି, ସବୁ ଖେଳିଛି। 2092ରେ ମୁଁ ଖେଳୁଥିଲି, 90ରେ ଖେଳିଲି, ଅଣ୍ଡର 19 ଇଣ୍ଟର କଲେଜ ଖେଳୁଥିଲି, ସବୁ ଖେଳିଥିଲି। ତାପରେ ବହୁତ ବଡ଼ ଗ୍ୟାପ୍ ରହିଯାଇଥିଲା, ଚାକିରି ଏସବୁରେ ରହିଯାଇଥିଲୁ। ତାପରେ ପୁଣି ଏ ଡିଏଭି ସାର୍ମାନଙ୍କର ଦୟାରୁ ପୁଣି ଥରେ କ୍ରିକେଟଟା ଯେଉଁ ମନ ଭିତରେ ଥିଲା ପୁଣି ବାହାରିଲା, ପୁଣି ଖେଳୁଛୁ, 100% ଦେଇକି ଖେଳୁଛୁ।
ଆଜ୍ଞା, ଶେଷ କ୍ୱେଶ୍ଚିନ୍ ଭାଇ କହିବି, ଇଣ୍ଡିଆ କ୍ରିକେଟ ଟିମ୍ର କାହାକୁ ଆପଣ ନିଜର ଆଇଡଲ୍ ଭାବନ୍ତି ବା ରୋଲ୍ ମଡେଲ ଭାବନ୍ତି, ଯାହାକୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି, ପ୍ରେରଣାର ଉତ୍ସ ପାଇଛନ୍ତି ଯେ ମୁଁ ତାଙ୍କ ଭଳି ଗୋଟେ ବ୍ୟାଟ୍ସମ୍ୟାନ୍ ହେବି?
Only one and only God Tendulkar.
Sachin. ମୁଁ ଠିକ୍ ଆପଣ ବ୍ୟାଟିଂ ମୋତେ ଲାଗୁଥିଲା ତେନ୍ଦୁଲକର ଭଳି।
ସେ ମୋର ଭଗବାନ, ସେ ମୋ ପାଇଁ। ତାର ସବୁ ସଟ୍ ମୁଁ ମାନେ ଚେଷ୍ଟା କରିଛୁ, ଦେଖିଛୁ, ଖେଳିବାକୁ ଚେଷ୍ଟା କରୁଛୁ, କେତେ କରିବା ପାରିଛୁ, କେତେ ପାରିନୁ।
ତେନ୍ଦୁଲକର ତ ବହୁତ ସାରା ମ୍ୟାଚ୍ କରିଛନ୍ତି, ବହୁତ ସାରା ରେକର୍ଡ କରିଛନ୍ତି, ତାର ଗୋଟେ ମେମୋରେବଲ୍ ଇନିଂସ ଆପଣ ଯେବେ ଭୁଲି ପାରିବେନି?
ତାର one of the best innings ହେଉଛି ସେନ୍ ୱାନ୍କୁ ଯେଉଁ ମାରିଥିଲା ସେ ଛକା, ରାତିରେ ଡ୍ରିମ୍ ହେଇଥିଲା ତାକୁ ଆସିଥିଲା।
ମୁଁ ନିଦରେ ଶୋଇପାରିଲି।
ଶୋଇପାରିଲେନି, ସେଇଟା ତାର ବେଷ୍ଟ ଇନିଂସ। ସେଇଟା ହେଉଛି ଅଷ୍ଟ୍ରେଲିଆ ସାଙ୍ଗରେ ଫାଇନାଲ ଇନିଂସ ତାର।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଫାଇନାଲ ଜିତିବେ ବୋଲି ଆମେ ଆଶା ରଖିବୁ?
ନିଶ୍ଚୟ, 110% ଆମେ ଫାଇନାଲ ଜିତିବୁ।
ପରବର୍ତ୍ତୀ ବର୍ଷ?
ନିଶ୍ଚୟ।
ବିଜୟ ଟିମ୍ ଆକ୍ଚୁଆଲି ଗୋଟେ ମିରାକଲ୍, ଏଇଟା ଗୋଟେ ଯେମିତି ମିରାକଲ୍ କୁହାଯାଏ, କାହିଁକିନା ଆମେ ଯଦି ଟିମ୍କୁ ପଚାରେ, ସେମାନେ ମଧ୍ୟ ଫାଇନାଲରେ ପହଞ୍ଚି କପ୍ ଉଠାଇବା ସେ ବିଶ୍ୱାସ ନଥିଲା ତାଙ୍କ ଭିତରେ, କିନ୍ତୁ ତାଙ୍କ ଭିତରେ ସେଇ ଆଗ୍ରହ ଥିଲା ଜିତିବା ପାଇଁ, ସେ ଯେଉଁ ଜିଲ୍ ଥିଲା ଯେଉଁଟା ଆଜି ସେମାନଙ୍କୁ ଜିତିବାରେ ସାହାଯ୍ୟ କରିଛି। କାହିଁକିନା ଆମର ଅଲରେଡ଼ି ମାନେ ଚାମ୍ପିୟନ୍ସ ଟିମ୍ ଥିଲେ ଏବଂ ତାଙ୍କର ଷ୍ଟାର ପ୍ଲେୟାର ଯିଏ ତାଙ୍କ ପାଖରେ ଏଥରକ ନଥିଲେ, ବଟ୍ ଷ୍ଟିଲ୍ ଦେନ୍ ସେମାନେ ଯେଉଁ ଶୃଙ୍ଖଳା ଏବଂ ଯେମିତି ଚମତ୍କାରିତା କୋର୍ଡ଼ିନେସନ୍ ଦେଖେଇଛନ୍ତି, ସେଇଟା ମୁଁ ମଧ୍ୟ ମାନେ ସେମାନଙ୍କୁ ସାଲ୍ୟୁଟ୍ କରିବି। ସେମାନେ କେଡ଼େ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସେମାନେ ମାନେ ସବୁ ଚାମ୍ପିୟନମାନଙ୍କୁ ମାତ ଦେଇକି ପୁଣି ଫାଇନାଲ୍ କପ୍ଟା ନେଲେ। ଏ କପ୍ଟା ଉଠେଇବା ଆପଣ ଭାବନ୍ତୁନି ବହୁତ ସହଜ କଥା। ଏ କପ୍ଟା ଉଠେଇଛନ୍ତି ମାନେ ଡେଫିନେଟଲି ତା ପଛରେ କେତେ ଡେଡିକେସନ୍, କେତେ ଜିଲ୍ ଅଛି ସେଇଟା ମାନେ ଆଉ ଏଇ ଖେଳର ଗୋଟେ ଯେମିତି ଗୋଟେ ମାନେ ଚାରୁ ମାନେ ଚନ୍ଦ୍ରକଳା ଲଗାଇଲା ଭଳିଆ ଗୋଟେ ଚାରୁ ଚନ୍ଦ୍ର ମାନେ ଚାର ଚାନ୍ଦ ଲଗ ଯେଉଁ କହନ୍ତି ହିନ୍ଦୀରେ, ତ ସେଇଭଳିଆ ଗୋଟେ ହେଇଯାଉଛି। ତ ଟିମ୍ରେ ସମସ୍ତେ ମୁଁ ଦେଖିଛି ପ୍ରଥମରୁ ମାନେ ସେମାନେ ପୁରା ଆଗ୍ରେସିଭ୍ ଅଛନ୍ତି, ଇମୋସନାଲ୍ ଅଛନ୍ତି, ଖେଳକୁ ନେଇ ବହୁତ ସେମାନେ ମାନେ କୋର୍ଡ଼ିନେଟେଡ଼ ହେଇକି ଖେଳୁଛନ୍ତି ଏବଂ ପ୍ରତ୍ୟେକଙ୍କର ମାନେ ଇଏକୁ ଭରଣା କରୁଛନ୍ତି।
ସାର୍, ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ, ଆମେ ବି କମେଣ୍ଟ୍ରି କରୁଥିଲୁ, ଆପଣଙ୍କ ପାଖରେ ବସିଥିଲେ, ସମସ୍ତଙ୍କ ଗୋଟେ ଥିଲା ସିଲୁ ବାବୁଙ୍କ ବୁଦ୍ଧି ପ୍ରଖର, ଗୋଟେ ଧୋନି ଭଳିଆ ବୁଦ୍ଧି। ଆମକୁ ଲାଗୁଛି କି ଗୋଟେ ସିଲୁ ବାବୁଙ୍କ ବୁଦ୍ଧି?
ନିହାତି ନିହାତି। ଗୋଟେ ଦେଖନ୍ତୁ, ଆପଣଙ୍କର ଟିମ୍ ଗୋଟେ କେମିତି ହୁଏ, ବ୍ୟକ୍ତିର ଏଠି କିଛି କଥା ନାହିଁ। ଯେତେବେଳେ ବ୍ୟକ୍ତି ଯେତେବେଳେ ସମୂହ ସହିତ ନିଜକୁ ମିଶାଇ ଦେବ, ସେଠି ସିଲୁ ବାବୁ ଏବଂ ତାର 11 ଜଣ ପ୍ଲେୟାରଙ୍କ ଭିତରେ କିଛି ଫରକ ନଥାଏ, ଗୋଟିଏ ଆତ୍ମା ହେଇଯାଏ। ଆପଣ ଦେଖନ୍ତୁ, ଗୋଟେ ଟିମ୍ ଯେତେବେଳେ ଲଢ଼ିକି ଜିତେ, ତା ଅର୍ଥ ଏହା ଭାବିବେ ଲିଡର ଆଉ ଯାହାକୁ ଲିଡ୍ କର ତାଙ୍କ ଭିତରେ ଫରକ କିଛି ନଥାଏ। ଲିଡର ଯଦି ସେଇ ଲେଭେଲକୁ ଚାଲିଯିବ, ସମସ୍ତଙ୍କ ଆତ୍ମା, ସମସ୍ତଙ୍କର ଇମୋସନକୁ ଯେତେବେଳେ ସେ କ୍ୟାପଚର କରିବ, ସେ ଗୋଟେ ଭାବରେ ଗୋଟେ ଏନର୍ଜାଇଜ୍ ହେବ। ଆମେ ଦେଖିପାରୁନେ, ଆମେ ପାରା ମେଟାଫିଜିକାଲ ଯଦି କଥା ଆମେ ଚିନ୍ତା କରିବା, ଯଦି ସ୍ପିରିଚୁଆଲ କଥା ଚିନ୍ତା କରିବା, ତାହେଲେ ସେଇ ଜିନିଷଟା ପାର୍ଟ ରହେ। ଯେତେବେଳେ ଗୋଟେ ଇମୋସନ୍ ଲେଭେଲରେ ସେ ଯେଉଁ ଭାଇବ୍ରେସନ୍ ହୁଏ ଗୋଟେ କ୍ୟାପ୍ଟେନ୍ର, ଯଦି ତାର ପ୍ଲେୟାର ମାନଙ୍କର ଭାଇବ୍ରେସନ୍ ସମାନ ଆସିଯାଏ, ତାହେଲେ ସେମାନେ କ'ଣ ବି କ'ଣ କରିପାରିବେ। ସେଇ ଭାଇବ୍ରେସନ୍ରେ ଆଟମ୍ ବମ୍ ହେଇଯାଏ। So become the atom bomb today the burst ହେଲା।
ନିଶ୍ଚିତ ଭାବେ, କାରଣ ମହାଭାରତ ଯୁଦ୍ଧରେ ମଧ୍ୟ।
ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, अगर सेना नायक गिर जाएंगे तो सेना भी गिर जाएंगे।
Definitely.
ये सेना नायक जो ସିଲୁ ବାବୁ जो कप्तान है, अपना
ହଁ, ସो ଭାଇବ୍ରେସନ୍, ତାର ଯେଉଁ ଭାଇବ୍ରେସନ୍ ରହିଲା, ସିଲୁ ବାବୁଙ୍କର ଯେଉଁ ଭାଇବ୍ରେସନ୍ ରହିଲା, ଡେଫିନେଟଲି ସେ ଭାଇବ୍ରେସନ୍ରେ ସମସ୍ତେ ଭାଇବ୍ରେଟ୍ ହେଲେ ଏବଂ ସେମାନଙ୍କର ଗୋଟେ ଯେଉଁ ରହିଲା, ଯେଉଁ ଥାଆନ୍ତି ମାନେ ଇକ୍ୱାଲ୍ ରହିଲା, ମାନେ ଯେଉଁ ଲେବୁଲ୍ ରହିଲା, ସବୁ ଗୋଟେ ଇକ୍ୱାଲ୍ ଲେବୁଲ୍ ଭାଇବ୍ରେଟ୍ କଲେ ଏବଂ ସେଥିପାଇଁ କୋର୍ଡ଼ିନେସନ୍ଟା ସମାନ ରହିଲା, ବୋଧେ ଟ୍ରଷ୍ଟ ବେଶୀ ରହିଲା କ୍ୟାପ୍ଟେନ୍ର ମଧ୍ୟ। ନିହାତି ଏଇଟା ବୁଦ୍ଧି କୁହାଯିବନି, ଇଏ ଗୋଟେ ବୁଦ୍ଧିରୁ ଗୋଟେ ଉପର ଲେବୁଲ୍କୁ ଚାଲିଗଲା କ୍ୟାପ୍ଟେନ୍ ତ ଯାଇକିନା ସମସ୍ତଙ୍କୁ।
ଟାଇମରେ ଲେଫ୍ଟ ବ୍ୟାଟ୍ସମ୍ୟାନକୁ ପଠେଇଲେ।
ୟେସ୍।
ଯୋଉ ଟାଇମରେ ବଲଟା ଆଉଟ ସୁଇଙ୍ଗ ହଉଥିଲା।
ଏବେ ଦେଖନ୍ତୁ, ଗୋଟେ ଯୋଉଟା ହେଇଥିଲା, ଯେତେବେଳେ ସେ ଗୋଟେ ଆଲାଉ କଲେ କ୍ୟାପ୍ଟେନ୍ ଗୋଟେ ହି ଟେକ୍ ଡିସିସନ୍ ଯେ ମାନେ ଗୋଟେ ଏକ୍ସଟ୍ରା ପ୍ଲେୟାର ହିସାବରେ ଆଉଟ୍ ଯେତେବେଳେ ଫିଲ୍ଡିଂ ପାଇଁ ଆଲାଉ କଲେ, ଟିମ୍ ବିରୋଧ କରିଥିଲେ, but he stood on his ମାନେ ଇଏ and he proved himself that I am right. So ସେଇଟା ହେଉଛି କଥା। ତେଣୁ ବର୍ତ୍ତମାନ
He's a champion. A champion has the tenacity to claw out of difficult situation.
Definitely. ଆଉ ତା ସବୁଠୁ ମୁଁ ଧନ୍ୟବାଦ ଦେବି ଯେତେ ଟିମ୍ ମେଟ୍ ସେମାନେ ସବୁ ଅଛନ୍ତି, ଏମାନେ ସବୁ ଏକ୍ସପିରିଏନ୍ସଡ। ସିଲୁ ବାବୁ ଏଥରକ ନୂଆ, ବଟ୍ ତାଙ୍କୁ ବି ଗ୍ରହଣ କରିଛନ୍ତି ଏବଂ କ୍ୟାପ୍ଟେନ୍ ହିସାବରେ ବି ଗ୍ରହଣ କରିଛନ୍ତି ଏବଂ ସେମାନେ କୋର୍ଡ଼ିନେଟର ଭାବରେ ଖେଳିଛନ୍ତି। ଆଉ that is the key for the success. ତୁମେ ଯଦି କ୍ୟାପ୍ଟେନ୍କୁ ମାନିବ, ତୁମ ଟିମ୍ ଜିତିବ। ଆଉ କ୍ୟାପ୍ଟେନ୍ ଯଦି ଟିମ୍କୁ ଏମିତି ଭଲ ପାଇବ, ଭଲ ପାଇବା ବାନ୍ଧିଦେବ, ଟିମ୍ ତା ହାତରୁ ବି ଖସିବେନି। ସେଇ ଦୁଇଟା ଜିନିଷ ହ୍ୱାଇଟ୍ ପାଖରେ ସବୁଠୁ ଅଧିକା ଦେଖାଗଲା, ଯେଉଁଥିପାଇଁ ସେମାନଙ୍କ ହାତରେ ଆଜି କପ୍ ଅଛି।